Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्दस्वामी निति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामी निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणं परमानन्दमाधवं। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। श्रीकृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। यं प्रव्रजन्तमनुपेतमपेतकृत्यं द्वैपायनो विरहकातरया जुहाव पुत्रेति तन्मयतया तरवोऽभिनेदुः स्तं सर्वभूतहृदयं मुनिमानतोऽस्मि। यः स्वानुभावमखिलाश्रुतिसारमेकम् अध्यात्मदीपमतितितीर्षतां तमोऽन्धं संसारिणां करुणयाः पुराणगुह्यं तं व्याससूनुमुपयामि गुरुं मुनीनां। तं व्याससूनुमुपयामि गुरुं मुनीनां। तं व्याससूनुमुपयामि गुरुं मुनीनां। ॐ नमो भगवते वासुदेवाय। ॐ नमो भगवते वासुदेवाय।
नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो ଭଗବତେ ବାସୁଦେବାୟ।
ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜି ପଞ୍ଚମ ଦିବସରେ ଆମେ ଶ୍ରୀ ଗଜେନ୍ଦ୍ରଙ୍କର ଉଦ୍ଧାର ବିଷୟରେ ବିଷୟ ଆଲୋଚନା କରୁଛେ। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ମହତ୍ କରୁଣାରୁ, ବିଶେଷ କରି ମର୍କତେଶ୍ୱର ମହାଦେବଙ୍କର ମହତ୍ କରୁଣାରୁ ଏଠି ଆମେ ଗତ 4 ଦିନ ଧରି, ଆଜକୁ 5 ଦିନ ଧରି ଆମେ ଅଷ୍ଟମ ସ୍କନ୍ଧ ଗଜେନ୍ଦ୍ର ମହାରାଜଙ୍କର ଉଦ୍ଧାର କଥା ଆଲୋଚନା କରୁଛେ। ଗତକାଲି ଯାହା ଆମେ ଆଲୋଚନା କରୁଥିଲେ ତାର କିଛି ସଂକ୍ଷିପ୍ତ ସୂଚନା ଦେଇ ଆମେ ଆଗକୁ ଆଜି ଆଲୋଚନା କରିବା। ବିଶେଷ କରି ମୁଁ ଚେଷ୍ଟା କରୁଛି ଆଜି ଗଜେନ୍ଦ୍ର ସ୍ତୁତି ବିଷୟରେ ଆଲୋଚନା କରିବା ପାଇଁ। 1000 ବର୍ଷ ଗ୍ରାହ ସହିତ ଯୁଦ୍ଧ କରିବା ପରେ ଗଜେନ୍ଦ୍ର ତାଙ୍କର ମନୋବଳ, ଇନ୍ଦ୍ରିୟର ତେଜ ଏବଂ ଶରୀରର ବଳ ହ୍ରାସ ପାଇଲା। ସେ ସମଗ୍ର ତ୍ରିକୁଟ ପର୍ବତର ରାଜା ଥିଲେ, କିନ୍ତୁ ଯେତେବେଳେ ଦେଖିଲେ ବିପଦରେ ପଡ଼ିଲେ, ଅନ୍ୟ ଗଜମାନେ ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ, ଉଦ୍ଧାର କରିବା ପାଇଁ ବହୁ ପ୍ରଚେଷ୍ଟା କଲେ। ସେ ମଧ୍ୟ ନିଜେ ବହୁ ପ୍ରଚେଷ୍ଟା କଲା ପରେ ସେଥିରେ ବିଫଳ ହେଲା ପରେ ମନୋବଳ ଏବଂ ଇନ୍ଦ୍ରିୟର ବଳ ଧୀରେ ଧୀରେ ହ୍ରାସ ପାଇଲା, ନିଃସହାୟ ହେଇଗଲେ। ଆମେ କାଲି ଶୁଣୁଥିଲେ ତାଙ୍କର ପୁତ୍ର ଏବଂ ତାଙ୍କର ସ୍ତ୍ରୀମାନଙ୍କୁ ସେ ଚାହୁଁଛନ୍ତି, ବ୍ୟାକୁଳରେ ଚାହୁଁଛନ୍ତି ମୋତେ ଉଦ୍ଧାର କର ବୋଲି, କିନ୍ତୁ କେହି ସାହାଯ୍ୟ କରିପାରୁନାହାନ୍ତି। ଇଏ ହେଉଛି ଭୌତିକ ଜୀବନ, ସାଂସାରିକ ଜୀବନ। ଭଗବତ କୃପା ବିନା, ଭଗବାନଙ୍କର କରୁଣା ବିନା ଜୀବ ଗୋଟିଏ ସାଧାରଣ ଦୁଃଖରୁ ମଧ୍ୟ ନିଜକୁ ଉଦ୍ଧାର କରିପାରିବ ନାହିଁ। ତତୋ ଗଜେନ୍ଦ୍ରସ୍ୟ ମନୋବଲୌଜସାଂ କାଲେନ ଦୀର୍ଘେନ ମହାନଭୂଦ୍ଭୟଃ ବିକୃଷ୍ୟମାନସ୍ୟ ଜଲେ ବସୀଦତୋ ବିପର୍ଯୟୋ ଭୂତ୍ ସକଲଂ ଜଲୌକଶଃ। ଗଜେନ୍ଦ୍ରସ୍ୟ ମନୋବଲୌଜସାଂ ଦୀର୍ଘେନ କାଲେନ ମହାନ ଅଭୂତ ବ୍ୟୟ। ଆମେ ଶୁଣୁଥିଲେ ତାଙ୍କର ପରାକ୍ରମ, ପ୍ରଚୁର ପରାକ୍ରମ, ପ୍ରଚଣ୍ଡ ପରାକ୍ରମ ତାଙ୍କର, କିନ୍ତୁ ଜଲେ ବସୀଦତ, ଜଳରେ ରହିଛନ୍ତି ସେ। ଗୋଟେ ହେଉଛି ତାଙ୍କ ଜଳ କହିଲେ ତାଙ୍କର ଜଳ ହେଉଛି ଗ୍ରାହର ବାସସ୍ଥାନ, ଗଜେନ୍ଦ୍ର ହେଉଛି ସ୍ଥଳଚର ଜୀବ। ଗୋଟେ ଭୁଲ ଜାଗାରେ ଅଛନ୍ତି, ସେଥିପାଇଁ ବଳ କିଛି କାମ କରୁନି। ସ୍ଥାନ ପ୍ରଧାନ ନା ବଳ ପ୍ରଧାନ? ଆମେ ଯେତେବେଳେ ନିଜ ଘରେ ରହୁଛେ, ଆମର ଶକ୍ତି ଆସୁଛି, ମନୋବଳ ଆସୁଛି, ବାହାରେ ଆମେ ନିଃସହାୟ। ସେହିପରି ଗଜେନ୍ଦ୍ର ଯଦିଓ ବହୁ ପରାକ୍ରମଶାଳୀ, କିନ୍ତୁ ଜଳ ଜଳେ ବସୀଦତ, ଜଳରେ ଅଛନ୍ତି ଯେହେତୁ, ସେଥିପାଇଁ ତାଙ୍କର ପରାକ୍ରମ କିଛି କାମ ଦେଉନି, ଆଉ ତାଙ୍କର ହ୍ରାସ ହେଉଛି। 1000 ବର୍ଷ ଚାଲିଗଲା, ଶରୀର ବଳ ମନର ବଳ ଧୀରେ ଧୀରେ ହ୍ରାସ ପାଇଗଲା, ସେ ନିରୁତ୍ସାହିତ ହୋଇଗଲେ। କିନ୍ତୁ ବିପର୍ଯ୍ୟୟ ହେଉଛି ସକଲଂ ଜଲୌକଶ। ଜଲୌକଶ କହିଲେ ଜଳରେ ଯିଏ ଅଛନ୍ତି, କିଏ ଗ୍ରାହ, ତାଙ୍କର ବିପର୍ଯ୍ୟୟ। ବିପର୍ଯ୍ୟୟ କହିଲେ ୟାଙ୍କର ଯାହା ବଳ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଗଜେନ୍ଦ୍ର ଗ୍ରାହର ବଳ ଦିନକୁ ଦିନ ବୃଦ୍ଧି ପାଉଛି। କାହିଁକି ନା ନିଜ ଘରେ ଅଛନ୍ତି। ତା ସହିତ ଜଳ ଯେହେତୁ ଜଳଚର ଜୀବ, ସେଥିପାଇଁ ଜଳରେ ବୃଦ୍ଧି ପାଉଛି, ବଳ ବୃଦ୍ଧି ପାଉଛି। ସେଥିପାଇଁ କୁହାଯାଉଛି ସ୍ଥାନ ହେଉଛି ପ୍ରଧାନ। ଏକଥା କହିସାରିଲା ପରେ ଶେଷରେ ଦେଖିଲେ ଆଉ କେହି ସାହାଯ୍ୟ କରିପାରିବେନି। ସେ କଥା ଆମେ ଆଲୋଚନା କରୁଥିଲେ କାଲି, ସେ ବିଷୟରେ ମୁଁ କହିବାକୁ ଚାହୁଁନି, ବହୁତ ସମୟ ହେଇଯିବେ। ଇତ୍ଥଂ ଗଜେନ୍ଦ୍ରଂ ସଜଦାପ ସଙ୍କଟଂ ପ୍ରାଣସ୍ୟ ଦେହି ବିବଶୋ ଯଦୃଚ୍ଛୟା। ଏ ଶବ୍ଦ ବାରମ୍ବାର ଆସୁଛନ୍ତି, ଯଦୃଚ୍ଛୟା, ଭଗବତ ଇଚ୍ଛୟା, ଦୈବଚୋଦିତ, ଭଗବାନ ପଠେଇଛନ୍ତି। କହିଲେ ଏଇ ପ୍ରକାର ଗଜେନ୍ଦ୍ର ଯେତେବେଳେ ପ୍ରାଣ ସଙ୍କଟରେ ପଡ଼ିଲେ, କାହିଁକି ନା ଦେହି, ସେ ଦେହି କହିଲେ ଶରୀରକୁ ଯେ ଧାରଣ କରିছে ଆତ୍ମା। ଜଗତରେ ଆମର ସମସ୍ୟା କିଛି ନାହିଁ, ଶରୀରକୁ ଧରିଛେ ବୋଲି ସମସ୍ୟା। ମୃତ୍ୟୁକୁ ଯିବ କାହିଁ ଭୟ କରୁଛି? ଶରୀର ଧରିଛି ବୋଲି, ନହେଲେ ଆତ୍ମାର କୌଣସି ମୃତ୍ୟୁ ନାହିଁ। ସେମିତି ସେପରି ଗଜେନ୍ଦ୍ର ଯଦିଓ ସେ ବି ମଧ୍ୟ ଆତ୍ମା, କିନ୍ତୁ ଶରୀର ଧରିଛନ୍ତି ବୋଲି ଆଜି ମୃତ୍ୟୁକୁ ଭୟ ଆସୁଛି। ପ୍ରାଣସ୍ୟ ଦେହି ବିବଶୋ ଯଦୃଚ୍ଛୟା। ବହୁ ଚେଷ୍ଟା କଲେ ନିଜକୁ ସାହାଯ୍ୟ କରିବା ନିମିତ୍ତ, ଆତ୍ମୀୟ ସ୍ୱଜନମାନେ ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତେ ବିଫଳ ହେଲେ। ଅପାରୟନ୍ ଆତ୍ମ ବିମୋକ୍ଷଣେ ଚିରଂ ଦଧ୍ୟାବିମାଂ ବୁଦ୍ଧି ମଥାବପଦ୍ୟତ। ବହୁ ବର୍ଷ ବିତିଗଲା ପରେ ଶେଷରେ ସେ ବୁଦ୍ଧି ଲାଭ କଲେ, ନାଇଁ ମୋତେ ଆତ୍ମୀୟ ସ୍ୱଜନ ମାନେ କିଏ ସାହାଯ୍ୟ କରିପାରିବେନି। ଯେ ପର୍ଯ୍ୟନ୍ତ ଆମର ଶରୀରରେ ବଳ ଅଛି, ଧନର ବଳ ଅଛି, ପାରିବାରିକ ସମ୍ପର୍କ ବଳ ଅଛି, ସେ ପର୍ଯ୍ୟନ୍ତ ଜୀବ କେବେ ଭଗବାନଙ୍କୁ ସହଜରେ ଡାକିପାରିବନି। ଜନମୈଶ୍ୱର୍ଯ୍ୟ ସୁତଶ୍ରୀ ବିରେଧମାନ ମଦଃ ପୁମାନ ନୈବରତି ଅଭିଧାତୁଂ ବୈ ତ୍ୱାଂ ଅକିଞ୍ଚନଂ ଗୋଚରଂ। କୁନ୍ତି ଦେବୀ କହିଲେ, he can't ask for Krishna for help with great, great feeling. Feeling ଆସିବନି ତାର। ସେ ଯେଉଁ ଭଗବାନଙ୍କୁ ଡାକିବାର ଗୋଟେ ବ୍ୟାକୁଳତା ଥାଏ, ସେ ବ୍ୟାକୁଳତା ଆସିବନି ଯେ ପର୍ଯ୍ୟନ୍ତ ତାର ଏଇ ଅହମିକା ଅଛି, ଅହଙ୍କାର ଅଛି, ମୋ ନିଜର ଶକ୍ତି ଅଛି, ସାମର୍ଥ୍ୟ ଅଛି, ବିଦ୍ୟା ଅଛି, ବୁଦ୍ଧି ଅଛି, ଏସବୁ ଆସିବନି ତ ସବୁ କିଛି ଫେଲିଓର ହେଇଯିବ। ସେତେବେଳେ ଯିବ ଭଗବାନଙ୍କୁ ଆଶ୍ରୟ କରିବ। ସମସ୍ତେ ବି ଆଶ୍ରୟ କରିବେନି, ଭଗବାନ ମନା କରିଦେଲେ, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ। ତା ପୂର୍ବଟା ଲଗାଇ ସୁକୃତି ଲଗେଇଲେ, ଗୋଟେ ପାୟସ୍ କ୍ରେଡିଟ୍ ଥିବା ଦରକାର। ନହେଲେ ନମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା। ନରାଧମା କହିଲେ ଯେଉଁମାନଙ୍କର ପୂର୍ବରୁ ଏ ପ୍ରକାର ସୁକୃତି ନାହିଁ, ସେମାନେ ବିପଦରେ ପଡ଼ିଲେ ମଧ୍ୟ ସେମାନେ ଭଗବତ ଆଶ୍ରୟ ନେବେନି। ଆମେ ଶୁଣୁଥିଲେ, ଆପଣ ଯେତେ ମହାନ ବଳଶାଳୀ ହୁଅନ୍ତୁ, ଧନ ସମ୍ପଦର ଅଧିକାରୀ ଥାନ୍ତୁ କିମ୍ବା ବଡ଼ ବିଦ୍ୟାର ଅଧିକାରୀ ହୁଅନ୍ତୁ, ଆପଣ ଜଗତରେ ଦୁଃଖକୁ ଏଡ଼େଇ ପାରିବେନି। ଆମ ସମସ୍ତଙ୍କର ପ୍ରଚେଷ୍ଟା ଜଗତରେ ଦୁଃଖକୁ ଏଡ଼େଇ ଦେବା, ପାରିବେନି। ପ୍ରଭୁପାଦ ସୁନ୍ଦର ଉଦାହରଣ ଦିଅନ୍ତି। ଗୋଲ୍ଡ ମେଡାଲିଷ୍ଟ ସୁଇମର ଗୋଟେ ଅଛି, ମାନେ ଯେଉଁମାନେ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇଛନ୍ତି, ସେମାନେ ସେଇଠି ପହଁରି ପାରିବେ, ଦେଖେଇ ପାରିବେ ଗୋଲ୍ଡ ମେଡାଲ ପାଇଛନ୍ତି କମ୍ପିଟିସନରେ, କିନ୍ତୁ ଆଟଲାଣ୍ଟିକ ମହାସାଗର ପହଁରି ପାରିବେନି। ତାକୁ ଜଣେ ଏୟାର ଲିଫ୍ଟିଂ କରି ଉପରୁ ଉଠେଇବାକୁ ପଡ଼ିବ ଜଣେ।
ସେମିତି ଯେ କି ଜଗତରେ ଆମକୁ ଜଣେ ଉଦ୍ଧାର କରିବା ରାସ୍ତା, ଜଣେ ଉଦ୍ଧାରକାରୀ ଆମର ଦରକାର। ଯେତେବେଳେ 1000 ବର୍ଷ ପରେ ଶେଷରେ ବୁଦ୍ଧି ଆସିଲା, କାହିଁକିନା ସେ ଭକ୍ତ ଥିଲେ। ଆମେ ଶୁଣିବା ଚତୁର୍ଥ ଅଧ୍ୟାୟରେ ସେ ଗଜେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ଏ ବୁଦ୍ଧି କେତେବେଳେ ଆସେ ନା ବୈଷ୍ଣବ କରୁଣା ପାଇଲେ, ଭଗବାନଙ୍କ ସ୍ୱତନ୍ତ୍ର କରୁଣା ଥିଲେ, ବୈଷ୍ଣବ ସେବା କରିଥିଲେ, ବିପଦ ସମୟରେ ଭଗବାନଙ୍କ ଠାରେ ଶରଣାପନ୍ନ ହେବାର ବୁଦ୍ଧି ଆସେ, ନହେଲେ ବୁଦ୍ଧି ଆସିବନି। ଭଗବାନ ମନା କରିଦେଲେ ଭଗବତ ଗୀତାରେ, ନା ମାଂ ଦୁଷ୍କୃତ ନ ମୃଢ଼ା ପ୍ରପଦ୍ୟନ୍ତେ ନରାଧମା। ଏ ମୂଢ଼ା ନରାଧମା ଏମାନେ କେବେ ହେଲେ ବିପଦରେ ପଡ଼ିଲେ ମଧ୍ୟ, ଦୁଃଖ ପାଇଲେ ସୁଦ୍ଧା ହରିଙ୍କ ଶରଣାଗତ ହେବେନି। ଏଇଠି ଗଜେନ୍ଦ୍ର କି ବୁଦ୍ଧି ପାଇଲା, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନମାମି ମେ ଜ୍ଞାତୟା ତୁରଙ୍ଗଜା କୁତଃ କରିନ୍ୟଃ ପ୍ରଭବନ୍ତି ମୋଚିତୁಂ ଗ୍ରାହେନ ପାଶେନ ବିଧାତୁରାବୃତୋପ୍ୟହଂ ଚ ତଂ ଜାମି ପରଂ ପରାୟଣಂ। ନମାମି ମେ ଜ୍ଞାତୟ ଆତୁରଙ୍ଗଜା, ମେ ଆତୁରಂ, ମୁଁ ଆତୁର ହୋଇଯାଇଛି। 1000 ବର୍ଷ ହେଲା ମୋତେ ଗ୍ରାହ ଜଳ ଭିତରେ ଧରିଛି, ଭୋଜନ ଅଭାବାତ କିଛି ଖାଇନି, ଶରୀରରୁ ବଳ ଚାଲିଗଲାଣି, ଆତୁର ହୋଇଯାଇଛି। ଆଉ ଗଜା, ଏଇ ଗଜମାନେ ସେମାନେ ମଧ୍ୟ ମୋତେ ସାହାଯ୍ୟ କରିପାରୁନାହାନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି, ତାର ଆତ୍ମୀୟ ସ୍ୱଜନମାନେ। ଗଜେନ୍ଦ୍ର ପରି ଆହୁରି ବଳଶାଳୀ ଗଜମାନେ ସେଠି ତାଙ୍କ ଦଳରେ ଥିଲେ, କିନ୍ତୁ ସେମାନେ ମଧ୍ୟ ସାହାଯ୍ୟ କରିପାରିଲେନି। ସେ କାହିଁକି ନର୍ଭସ୍ ହେଇଗଲେ, ମନ ଭିତରେ ଆସିଲା ଭୟ ଆସିଲା ନା, ଯେଉଁଠି ଗଜେନ୍ଦ୍ର ମାନେ ସାହାଯ୍ୟ କରିପାରୁନାହାନ୍ତି, କୁତଃ କରିନ୍ୟା ପ୍ରଭବନ୍ତି ମୋଚିତମ, କରିନ୍ୟା କୁତଃ ପ୍ରଭବନ୍ତି, ଯେଉଁଠି ଗଜେନ୍ଦ୍ର ମାନେ ମୋତେ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ସ୍ତ୍ରୀମାନେ କ'ଣ ମୋର କରିବେ? ଆମେ ଶୁଣୁଥିଲେ ନା, ସ୍ତ୍ରୀମାନେ କେବଳ କାନ୍ଦିବେ, ଆଉ କିଛି କରିପାରିବେନି। କୁତଃ କରିନ୍ୟା ପ୍ରଭବନ୍ତି ମୋଚିତମ। ଶେଷରେ ସବୁ ଭରସା ଛାଡ଼ିଦେଲେ ନା ଆଉ କେହି ନାହାନ୍ତି ମୋର। ଆମେ ଶୁଣୁଥିଲେ ଦେବତାମାନେ ଦେଖୁଛନ୍ତି, 1000 ବର୍ଷ ଦେଖିଲେଣି, କିନ୍ତୁ ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି। ସେ ଦେବତାମାନଙ୍କୁ ପ୍ରାର୍ଥନା ବି କରୁନାହାନ୍ତି। ପରିବାର ଉପରେ ଭରସା ଥିଲା, ପରିବାର ଭରସା ଚାଲିଗଲା। ନିଜ ଉପରେ ନିଜେ ଚେଷ୍ଟା କରୁଥିଲେ, ନିଜ ଉପରେ ଭରସା ଚାଲିଗଲା। ସବୁ ଆଶା ଛାଡ଼ିଦେଲେ। କହିଲେ, ଚିନ୍ତା କରୁଛନ୍ତି, ଏ ଯେଉଁ ଗ୍ରାହ ମୋତେ ଧରିଛି, କୁମ୍ଭୀର ଧରିଛି, ଏ କୁମ୍ଭୀର ସାଧାରଣ କୁମ୍ଭୀର ନୁହେଁ। ଗ୍ରାହେନ ପାଶେନ ବିଧାତୁରାବୃତ, ମୋତେ ବିଧାତା ଧରିଛି। ଗ୍ରାହ ପାଶରେ, ଗ୍ରାହ ରୂପରେ ମୋତେ ବିଧାତା, ମୋତେ ଭଗବାନ ଧରିଛନ୍ତି। ଆମେ ଶୁଣୁଥିଲେ ଯେ ଭଗବାନ ଯେଉଁ ଜୀବକୁ କରୁଣା କରିବେ ତାକୁ ଦଣ୍ଡ ଦେବେ। ଆଉ ଯେଉଁମାନେ କି ବୈକୁଣ୍ଠକୁ ଯାଇଛନ୍ତି, ଯେଉଁମାନେ ଭକ୍ତିର ଅଗ୍ରଗତି କରିଛନ୍ତି, ବିପଦରେ ପଡ଼ି କରିଛନ୍ତି। ବିପଦ ନ ଆସିଲେ ଜୀବ ବ୍ୟାକୁଳ ଚିତ୍ତରେ ପ୍ରାର୍ଥନା କରିପାରିବନି। ଆଉ ଯେଉଁ ପ୍ରାର୍ଥନା ଆମେ ସାଧାରଣ ସ୍ଥିତିରେ କରୁଛେ, ସେ ପ୍ରାର୍ଥନାଟା ଭଗବାନ ପାଖରେ ପହଞ୍ଚି ପାରେନି, କାହିଁ ହୃଦୟରୁ ସେ ପ୍ରାର୍ଥନା ଆସେନି। ଗ୍ରାହେଣ ପାଶେନ ବିଧାତୁରାବୃତ। ଏବେ ଯେଉଁ ବିଧାତା ମୋତେ ଏଇ ଗ୍ରାହ ପାଶରେ ପକେଇଛନ୍ତି, ତାଙ୍କ ଶରଣରେ ମୁଁ ଯିବି। ପ୍ୟହଂ ଚତଂ ଜାମି ପରମ୍ପରାୟଣ, ମୁଁ ସେଇ ବିଧାତାଙ୍କ ଶରଣରେ ଯିବି। କିଏ ସେ ବିଧାତା? ପରଂ ପରାୟଣ, ପରାଣ ଆୟଣମ। ପରାଣଙ୍କର ଶିବ ବ୍ରହ୍ମାଦି ଦେବତାମାନଙ୍କର ଯେ ଆରାଧ୍ୟ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଆପଣ ଦେଖିବେ ଗଜେନ୍ଦ୍ର ଚରିତ୍ରରେ ଆଦୌ କୃଷ୍ଣଙ୍କ ନାଁ ଲେଖାଯାଏନି। ମାନେ କୃଷ୍ଣ ଗଜେନ୍ଦ୍ର କେବେ ହେଲେ ଭଗବାନ ବିଷ୍ଣୁଙ୍କ ନାଁ ଧରି ନାହାନ୍ତି, କିନ୍ତୁ ତା ଗୁଣ ଗୁଡ଼ା ଏମିତି ବର୍ଣ୍ଣନା କରିଛନ୍ତି, କେବଳ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆଉ କାହାର ସେ ଗୁଣ ନାହିଁ। ସେଥିପାଇଁ ସେ କହନ୍ତି ପ୍ୟହଂ ଚତଂ ଜାମି ପରଂ ପରାୟଣ, ପରାଣଂ ପରାଣଂ ଆୟଣମ, ଯେ କି ପରାଣ କଲେ ଅତି ଦେବତାମାନଙ୍କର ଯେଉଁମାନେ ଆଶ୍ରୟ, ସେଇ ଭଗବାନଙ୍କର ପାଦ ପଦ୍ମରୁ ଶରଣାଗତ ହେବି, ଆଉ କାହାର ମୁଁ ଶରଣ। ନିଜ ଉପରେ ଭରସା ଛାଡ଼ିଦେଲେ, ପରିବାର ଉପରେ ଭରସା ଛାଡ଼ିଦେଲେ। ଏଇଟା ହେଉଛି ଶରଣାଗତିର ଲକ୍ଷଣ। ଐକାନ୍ତିକ ଭାବେ ଭଗବାନଙ୍କର ଆଶ୍ରୟ ନେବେ। ମହାପ୍ରଭୁ କହିଲେ ନା, ଶରଣାଗତ କିଞ୍ଚନେ এই যে ଲକ୍ଷଣ, ଶରଣାଗତ କିଞ୍ଚନେ ଏକ ଲକ୍ଷଣ, ତାର ମଧ୍ୟେ ପ୍ରବେଶ ଆତ୍ମସମର୍ପଣ, ତାର ପ୍ରବେଶ ଆତ୍ମସମର୍ପଣ। ସରେଣ୍ଡର, ଆଉ କିଛି ନାହିଁ। ଏଇଟା ହେଉଛି ଶରଣାଗତ।
ଆମେ ଠାକୁର ପୂଜା କରୁଛେ, ଭାଗବତ ପଢ଼ୁଛେ, ଗୀତା ପଢ଼ୁଛେ, ଅନେକ ଲୋକ ସାଧୁ ପାଖରେ ସାଧୁ ସଙ୍ଗ କରୁଛନ୍ତି, କିନ୍ତୁ ଶରଣାଗତିଟା ଶିଖିପାରିବେନି ସହଜରେ। ଶରଣାଗତି ନହେଲା ପର୍ଯ୍ୟନ୍ତ ଭଗବାନ ଆପଣଙ୍କ କଥା ଶୁଣିବେନି। ନହେଲେ ଲୋକ ଏତେ ପୂଜା କରୁଛନ୍ତି, କାହିଁକି କିଛି ଫଳ ସେତେ ମିଳୁନି? ଶରଣାଗତି ଦରକାର। ଭଗବାନ କହିଲେ ସରେଣ୍ଡର। ସରେଣ୍ଡର ଶୁଦ୍ଧ ବୈଷ୍ଣବ ସଙ୍ଗରେ ଶିକ୍ଷା କରାଯାଏ। ନହେଲେ ଯିବ ଭଗବାନଙ୍କୁ ଜାଣି ଶରଣ, ତାଙ୍କ ଠାରେ ଶରଣାଗତ ହେବ, ଜାଣିନି ସେ ଭଗବାନଙ୍କୁ, ତା ସହିତ ଭଗବାନଙ୍କ ସହିତ ତାର କିଛି ସମ୍ପର୍କ ନାହିଁ। ବୈଷ୍ଣବ ତା ସମ୍ପର୍କଟାକୁ ଯୋଡ଼ିଦେବେ ଏବଂ ତାକୁ ଶରଣାଗତିର ଶିକ୍ଷା ଦେବେ। ଆମେ କାଲି ସେ ଗୀତ ଗାଉଥିଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯେବେ ଦୟା କରି ସ୍ୱପାର୍ଷଦ ସ୍ୱୟଧାମ ସ୍ୱୟଂ ଅବତରୀ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାୟ ଶରଣାଗତି ଭକତେର ପ୍ରାଣେ। ପ୍ରଭୁପାଦ ସୁନ୍ଦର କଥା କହନ୍ତି, କଳିଯୁଗରେ ସବୁ ଲୋକ ଗୁଡ଼ାକ ଅହଙ୍କାରୀ, ମୁଁ ବଡ଼, ସମସ୍ତେ ଏଇଟା। ସେଠି ଭଗବାନ କ'ଣ କହିଲେ? ସବୁ କଣ୍ଡିସନ ଉଠେଇଦେଲେ, କହିଲେ ମାମେକଂ ଶରଣଂ ବ୍ରଜ, ଜଷ୍ଟ ସରେଣ୍ଡର, ଗୋଟେ ସରେଣ୍ଡର ହୁଅ। ଲୋକ କଳିଯୁଗରେ ସରେଣ୍ଡର ହେବେନି ବୋଲି ଚୈତନ୍ୟ ମହାପ୍ରଭୁ ଆସିଲେ, ଶରଣାଗତିର ଅନ୍ୟ ଉପାୟ ଦେଖେଇଲେ। ମହାପ୍ରଭୁ ସେମିତି ବୁଲେଇକି, ଭଗବାନ କୃଷ୍ଣ ଯେଉଁଟା ସିଧାସଳଖ ଡିମାଣ୍ଡ କରୁଛନ୍ତି, ମହାପ୍ରଭୁ ସେମିତି ଡିମାଣ୍ଡ କଲେନି, ବୁଲେଇକି ସେ କଥା କହିଲେ, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା, ଏକା କଥା କହିଲେ। ତୁମକୁ ଦିନେ ସେ ଭଗବାନଙ୍କ ଶରଣାଗତ ହେବାକୁ ପଡ଼ିବ। କଳିଯୁଗ ଲୋକ ଯେହେତୁ ଅହଙ୍କାରୀ, ମହାପ୍ରଭୁ ହାତ ଯୋଡ଼ିଦେଲେ, ନିତ୍ୟାନନ୍ଦ ପ୍ରଭୁ ହାତ ଯୋଡ଼ିଦେଲେ, ପାଦ ତଳେ ପଡ଼ିଗଲେ। ସେ କହିଲେ ଶରଣାଗତ ସହଜରେ ହେବନି, ଏମିତି କରି ଶରଣାଗତ କରାଇବେ। ଶେଷରେ ଯେ ନିଜେ ବୁଝିଲେ ଶରଣାଗତ, ଶରଣାଗତି ବିନା ଜୀବର କୃଷ୍ଣ ଭକ୍ତି ହେବନି। ଏକଥା ଯେତେବେଳେ କହିଲେ, ଶେଷରେ ସେ ଗଜେନ୍ଦ୍ର ଶରଣାଗତ ହେଇଗଲେ ଭଗବାନଙ୍କ ନା ଆଉ କେହି ସାହାଯ୍ୟ କରିବେନି, ଜୀବ କେବଳ ସେ ଭଗବାନଙ୍କ ଶରଣାଗତ ହେବେ। ଏଇଟା ହେଉଛି, ଏ ବୁଦ୍ଧିଟା ହେଉଛି ଅତି ଉନ୍ନତ ବୁଦ୍ଧି। ବୈଷ୍ଣବ ସାଧୁ ସଙ୍ଗ କଲେ ବୁଦ୍ଧି ଆସିବ। ଏ ବିପଦ ସମୟରେ ହରିଙ୍କର ଶରଣାଗତ ହେବା ପାଇଁ ବୁଦ୍ଧି ଆସିବ। ସେଥିପାଇଁ ବିପଦଟା ବହୁତ ସମୟରେ ପ୍ରଶଂସନୀୟ, ବହୁତ ସମୟରେ ପ୍ରଶଂସନୀୟ। ଭାଗବତରେ ଯେତେ ଆପଣ ଉପାଖ୍ୟାନ ଦେଖିବେ, ଗଜେନ୍ଦ୍ରଙ୍କ ଉପାଖ୍ୟାନ ହଉ, ପ୍ରହ୍ଲାଦଙ୍କ ଉପାଖ୍ୟାନ, ଧ୍ରୁବ ମହାରାଜ, ସମସ୍ତଙ୍କ ଉପାଖ୍ୟାନ ଦେଖନ୍ତୁ, ବିପଦକୁ ସବୁଠି ଆହ୍ୱାନ କରାଯାଇଛି। କୁନ୍ତି ମହାରାଣୀ ଆହ୍ୱାନ କରିଛନ୍ତି। ଜୀବର ସରେଣ୍ଡର, ଶରଣାଗତିଟା ବଢ଼େ ସେହି ସମୟରେ। ଏଇଟା ଯେ ପ୍ରଶଂସନୀୟ। ତେଣୁ ବିପଦ ହେଉଛି ଜଗତରେ, ଯାହା କୁହନ୍ତି ଭଗବାନ ଯେଉଁ ବିପଦ ଦେଉଛନ୍ତି କେବଳ ଜୀବକୁ ଏ ଭୌତିକ ଜଗତରୁ ଉଦ୍ଧାର କରିବା ନିମିତ୍ତ। କିନ୍ତୁ ଆମେ ଯେହେତୁ ଚେତନା ଅତି ନୀଚ, କଳିଯୁଗରେ ରହୁଛେ, ମାୟା ଦ୍ୱାରା ଗ୍ରସ୍ତ, ବିଷୟ ଆସକ୍ତ, ଏ କଥାଟାକୁ ସହଜରେ ଗ୍ରହଣ କରିପାରେନି, ଦୋଷ ଦେ, ଦୋଷାରୋପ କରି ପକାଏ। ଭଗବାନ ଦଣ୍ଡ ଦେଉଛନ୍ତି, ଏତେ ପୂଜା କଲି, ଏତେ ଜପ କଲି, ହେଲାନି। ନା ନା ନାଇଁ, ସେମିତି ଆପଣ କହିପାରିବେନି। ଆପଣ ଯେତେ ଗୁଡ଼ାକ ତାକୁ ବୈଷ୍ଣବ ହିଷ୍ଟ୍ରିଟା ପୁରା ଖେଳଉନାହାନ୍ତି, ସମସ୍ତଙ୍କ ଜୀବନକୁ ଦେଖନ୍ତୁ ବିପଦଗ୍ରସ୍ତ ହେଇଛନ୍ତି। ସେ କହିଲେ ଗ୍ରାହେଣ ପାଶେନ ବିଧାତୁରାବୃତୋପ୍ୟହଂ ଚ ତଂ ଯାମି ପରଂ ପରାୟଣ। ଏଇ ସେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ଇନ୍ଦ୍ରଦ୍ୟୁମ୍ନ ଜନ୍ମରେ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ସେ ଭଗବାନଙ୍କ ସେବା କରୁଥିଲେ, କିନ୍ତୁ ଏମିତି କୋଟି ବର୍ଷ ତପସ୍ୟା କରିଥିଲେ ସୁଦ୍ଧା ପାଇନଥାନ୍ତେ ଭଗବାନଙ୍କୁ। କେବଳ ଅଭିଶାପ ମିଳିଲା, ବୈଷ୍ଣବର ଅଭିଶାପ ମିଳିଲା ବୋଲି ଆଜି ସେ ହରିଙ୍କ ଶରଣାଗତ ହେଉଛନ୍ତି। ବୈଷ୍ଣବର ଆଶୀର୍ବାଦ ହଉ, ଅଭିଶାପ ହଉ, ଦୁଇଟି ଯାକ କରୁଣାମୟ। ଭଗବାନଙ୍କ ପରି ବୈଷ୍ଣବଙ୍କର ଅଭିଶାପ, ଭଗବାନଙ୍କର ଅଭିଶାପ ପରି। ଏକଥା କହିଲା ପରେ ପଚାରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, ଆଚ୍ଛା ତୁମେ କ'ଣ ଜାଣିଛ କାହାର ଶରଣାଗତ ହେବ, ତାଙ୍କୁ ଚିହ୍ନିଛ? କହୁଛନ୍ତି କ ଅସୌ ଜଂ ଶରଣଂ ଯାସି, ତୁମେ ଯାହାଙ୍କର ଶରଣାଗତ ହେବ ସେ କିଏ ଜାଣିଛ? ଗଜେନ୍ଦ୍ର କହୁଛନ୍ତି ହଁ ମୁଁ ଜାଣିଛି। କିଛି ପ୍ରଶ୍ନ ପଚାରୁନାହାନ୍ତି, କିନ୍ତୁ ପ୍ରଶ୍ନ ଉଠେଇ ପାରିବ ଯେ ଉଠେଇଛନ୍ତି ଟୀକାକାର ଶ୍ରୀଧର ସ୍ୱାମୀ ଉଠେଇଛନ୍ତି, ତୁମେ ଜାଣିଛ କାହାର ପ୍ରଶ୍ନ, କାହା ଶରଣାଗତ ହେବ, ସେ କିଏ ସେ? ଏଇଠି ଗଜେନ୍ଦ୍ର କହିଲେ ଯକଶ୍ଚନେଶୋ ବଲିନୋନ୍ତକୋରଗାତ୍ ପ୍ରଚଣ୍ଡ ବେଗାଦ ବିଧାବତୋ ଭୃଶಂ ଭୀତଂ ପ୍ରପନ୍ନଂ ପରିପାତି ଯଦ ଭୟାତ୍ ମୃତ୍ୟୁ ପ୍ରଧାବତ୍ୟରଣଂ ତମୀମହି। ସେ ଭଗବାନଙ୍କ ନାଁ ନେଉନାହାନ୍ତି, କଥା ଏମିତି ଜଣେ ଈଶ୍ୱର ଜଣେ ଅଛନ୍ତି, ସେ ଭଗବାନଙ୍କର ସବୁ ଗୁଣ କହିଯିବେ। ଗଜେନ୍ଦ୍ର ଚରିତରେ କେବଳ ଥରେ ମାତ୍ର ଭଗବାନଙ୍କ ନାଁ ନିଆଯାଇଛି। ଯେତେବେଳେ ଗଜେନ୍ଦ୍ର ଭଗବାନ ହରିଙ୍କୁ ଦେଖିଲେ, ଖୌପାଦ ଚକ୍ର ଉତ୍କ୍ଷିପ୍ୟ ସାମ୍ବୁଜକରାଂ ଗିରମାୟ ଗିରମାହ କୃଚ୍ଛ୍ରାତ୍ ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ସେଇଠି ଗୋଟାଏ ଥର ନାରାୟଣ ବୋଲି କହିଛନ୍ତି, ନହେଲେ ଯେତେ ଆପଣ ଦେଖିବେ ଖାଲି ଭଗବାନଙ୍କର ଗୁଣ ସବୁ ବର୍ଣ୍ଣନା କରାଯାଇଛି, ମୋଟେ ନାଁ ନେଇନାହାନ୍ତି। ସେ କହୁଛନ୍ତି ଏମିତି ଜଣେ ଈଶ୍ୱର ଅଛନ୍ତି, ଯହ କଶ୍ଚନ ଏଷ, ଜଣେ ଈଶ୍ୱର ଅଛନ୍ତି, ସେ ସାହାଯ୍ୟ, ସିଏ ସୁରକ୍ଷା ଦିଅନ୍ତି କାହାକୁ ନା ଭୀତଂ ପ୍ରପନ୍ନଂ ପରିପାତି ଯଦଭୟାତ୍। ଯେଉଁମାନେ ଭୟଭୀତ ଅଛନ୍ତି ଜଗତରେ, କାହାକୁ ଭୟ କରୁଛନ୍ତି ନା ସଂସାରକୁ ଭୟ କରୁଛନ୍ତି, ମୃତ୍ୟୁକୁ ଭୟ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଏ ଜଗତରେ ମୃତ୍ୟୁ କିଏ ଭୟ କରୁଛି? ଯଦି ମୃତ୍ୟୁକୁ ଭୟ ଲାଗୁଥାନ୍ତା, ଲୋକ ମାଳା ଧରି ପକାନ୍ତେ ଶୀଘ୍ର, ଏତେ କହିବାକୁ ପଡ଼ନ୍ତାନି। ମୃତ୍ୟୁ କେବେ ଆସିବ କିଏ ଦେଖିଛି? ପାଖ ଘରେ କରୋନା ହେଲା, ପାଖ ଘରେ ଲୋକ ମରୁଛନ୍ତି, ଲୋକ ଏଠି ମାଂସ ଝୋଳ କରି ଖାଉଛନ୍ତି। ତାମାନେ କ'ଣ ସେ ମୃତ୍ୟୁ ଭୟ କରୁଛି? ମୃତ୍ୟୁକୁ ଭୟ ନାହିଁ ଲୋକଙ୍କର। ଯାହା ହବ ହବ, ଯେତେବେଳେ ଏନ୍ଜୟ କରିବ, ଯେତେ ଗୋଟେ ମିନିଟ୍ ମିଳିଲେ ଏନ୍ଜୟ କର। ପରୀକ୍ଷିତ ମହାରାଜ ଜାଣିଗଲେ 7 ଦିନ ସମୟ ଅଛି, ସବୁ ଛାଡ଼ିଦେଲେ ସେ। ନାଇଁ ନାଇଁ, କେହି ସାହାଯ୍ୟ କରିପାରିବେନି। ଜୀବ ଏଠି ମୃତ୍ୟୁକୁ ଭୟ କରୁନି, ଯାହାର ଭୟ ଆସୁଛି। ଭଗବାନ ଗୀତାରେ ବି କହିଲେ, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ। ସେ କହିଲେ ଯେଉଁମାନେ ଜରା ଓ ମରଣକୁ ଭୟ କରି ମୋତେ ଆରାଧନା କରୁଛନ୍ତି। ତାମାନେ କେତେ ଜଣ ଲୋକ ଜରା ମରଣକୁ ଭୟ କରୁଛନ୍ତି? ଭୟ କରୁନାହାନ୍ତି। ଲୋକ ବୁଢ଼ା ହେଇଗଲେ ହେୟାର ଡାଏ କରିଦିଅ, ଦାନ୍ତ ଲଗେଇ ଦିଅ, ପୁଣି ତଥାପି ଏନ୍ଜୟ କରିବାକୁ ଇଚ୍ଛା ଅଛି। ତାମାନେ କ'ଣ ସେ ବାର୍ଦ୍ଧକ୍ୟକୁ ଭୟ କରୁଛି ନା? ପୁରା ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଲିମିଟ୍ ପର୍ଯ୍ୟନ୍ତ, ପୁରା ଲାଷ୍ଟ ବ୍ରେଥ୍ ପର୍ଯ୍ୟନ୍ତ, still I want to enjoy. ମୁଁ ଏନ୍ଜୟ କରିବାକୁ ଚାହୁଁଛି ଜୀବନକୁ। କହିଲେ ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ, ଯେଉଁମାନେ ଜରା ଆଉ ମରଣକୁ ଭୟ କରି ମୋତେ ଆଶ୍ରୟ ନେଇଛନ୍ତି। ସେଇଠି ମଧ୍ୟ ଗଜେନ୍ଦ୍ର ସେ କଥା କହୁଛନ୍ତି ଯେ ଭୀତଂ ପ୍ରପନ୍ନଂ ପରିପାତି ଯଦ ଭୟାତ୍। ସେଇ ହରି, ସେ ଭଗବାନ, ସେ ଈଶ କଥା କହୁଛନ୍ତି, ସେ ଭଗବାନ କଥା କହୁଛନ୍ତି। ସଂସାରକୁ ଭୟ କରି ଯେ ସେ ଭଗବାନଙ୍କ ଶରଣାପନ୍ନ ହୁଏ, ତାକୁ ହରି ରକ୍ଷା କରନ୍ତି। ସଂସାରକୁ ବିଶେଷ କରି ମୃତ୍ୟୁକୁ ଭୟ କରି, ମୃତ୍ୟୁ ଅତି ଭୟଭୀତ କରେ, ମୃତ୍ୟୁକୁ ଭୟ କରି ମୃତ୍ୟୁର ବିଶେଷଣ ଦେଇଦେଲେ। କ'ଣ କହିଲେ? ବଲିନୋନ୍ତ କୋରଗାତ। ତିନିଟା ବିଶେଷଣ ଦେଲେ। ମୃତ୍ୟୁ ହେଉଛନ୍ତି ଉରଗ। ଉରଗ କହିଲେ ମୃତ୍ୟୁକୁ ସର୍ପ ସହିତ ତୁଳନା କରାଯାଇଛି। ମୃତ୍ୟୁ ସର୍ପ ସହିତ ତୁଳନା। ସେଥିପାଇଁ ବହୁତ ସମୟରେ ଭାଗବତ ଦେଖେ ମୃତ୍ୟୁକୁ ସର୍ପ ସହିତ ତୁଳନା କରାଯାଇଛି। କାହିଁକି ନା ମୃତ୍ୟୁ ହଠାତ୍ ଆସୁନି, ଧୀରେ ଧୀରେ ଗିଳି ଯାଉଛି, ଶେଷରେ ସମ୍ପୂର୍ଣ୍ଣ ମଣିଷ ଗିଳିଦେବ। ଜଣକୁ 10 ବର୍ଷ ହେଇଛି, ତା ପାଦ ପର୍ଯ୍ୟନ୍ତ ଗିଳିଲାଣି। 50 ବର୍ଷ ହେଇଗଲା, ବେକ ପର୍ଯ୍ୟନ୍ତ ଆସିଗଲାଣି। ଧୀରେ ଧୀରେ ଗିଳେ, ଯେମିତି ଗୋଟେ ଗଜଗର ଅଜଗର ସର୍ପ, ଅଜଗର ସର୍ପଟା ଧୀରେ ଧୀରେ ଗିଳେ। ଗୋଟେ ଖାଦ୍ୟ ପାଇବ ସେ ଗିରା, ଦେଖିତେ ଡିସ୍କଭରି ଚ୍ୟାନେଲ, ଧୀରେ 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 ଗିଳି ତା ପୁରା ପେଟ ଭିତରୁ ନେବ। ମୃତ୍ୟୁ ସମସ୍ତଙ୍କୁ ଗିଳୁ। ଜନ୍ମ ହେବା ଠାରୁ ମୃତ୍ୟୁ ଆମର ଧୀରେ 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 ଆମକୁ ଗ୍ରାସ କରି ଚାଲିଛି। ସେଥିପାଇଁ ମୃତ୍ୟୁକୁ ଉରଗ ସହିତ, ଉରଗ କହିଲେ ଯେ ଛାତିରେ ଚାଲିଲେ, ମାନେ ବିଶେଷ କରି ଉରଗ କହିଲେ ସର୍ପକୁ କୁହାଯାଉଛି। ସର୍ପ ସହ ତୁଳନା କରାଯାଉଛି ଉରଗ। ଯକଶ୍ଚ ନେଶୋ ବଲିନୋନ୍ତ ଉରଗାତ। ଆଉ ଗୋଟେ ବିଶେଷଣ କହିଲେ ବଳିନଃ, ସବୁଠୁ ବଳବାନ। ଏଇ କାଳ, କାଳ ଯେମିତି କେତେ କେତେ ରାଜା ଜଗତରେ ଆସନ୍ତି, ଯାହା କୁହନ୍ତି ଏପଟ ସେପଟ କରିଛନ୍ତି ସମସ୍ତେ। ଇନ୍ଦ୍ରିୟ ଭୋଗ ପାଇଁ ବହୁତ ରାଜା ଆସିଛନ୍ତି ଜଗତକୁ। ଇନ୍ଦ୍ରିୟ ଭୋଗ କହି ଜଗତରେ କେତେ ଉପଦ୍ରବ କରିଛନ୍ତି। ସମସ୍ତଙ୍କୁ ଜଗତରେ ନିଜ ପାଦ ତଳେ ରହିବା ପାଇଁ, ରଖିବା ପାଇଁ ଚେଷ୍ଟା କରିଛନ୍ତି। କେତେ କେତେ ରାଜା ଦେଖନ୍ତୁ, ଇତିହାସ, ପୃଥିବୀ ଇତିହାସ ଦେଖନ୍ତୁ, ସମସ୍ତେ ଶେଷରେ ମରଣର କବଳରେ ଯାଇଛନ୍ତି। ଇତିହାସ ଆଲୋଚନେ ଭେବେ ଦେଖ ନିଜ ମନେ, ଇତିହାସ ଆଲୋଚନେ ନିବେ ଦେଖ ନିଜ ମନେ, କତ ଆସୁରିକ ଦୁରାଶୟ, କତ ଆସୁରିକ ଦୁରାଶୟ। ଇନ୍ଦ୍ରିୟ ତର୍ପଣ ସାର କରି କତ ଦୁରାଚାର, ଇନ୍ଦ୍ରିୟ ତର୍ପଣ ସାର କରି କତ ଦୁରାଚାର, ଶେଷେ ଲଭେ ମରଣ ନିଶ୍ଚୟ, ଶେଷେ ଲଭେ ମରଣ ନିଶ୍ଚୟ। ଇତିହାସ ଆଲୋଚନେ ଭେବେ ଦେଖ ନିଜ ମନେ, କତ ଆସୁରିକ ଦୁରାଶୟ। ୱାର୍ଲଡ ହିଷ୍ଟ୍ରି ଦେଖନ୍ତୁ, ଆନସିଏଣ୍ଟ ହିଷ୍ଟ୍ରି ଦେଖନ୍ତୁ, ବେଦିକ ହିଷ୍ଟ୍ରି ଦେଖନ୍ତୁ, ସବୁଠି ଅସୁର ରାଜାମାନେ ଆସିଛନ୍ତି। ହିରଣ୍ୟକଶିପୁ, ରାବଣ, ଏମିତି ସବୁ ସମସ୍ତେ ଆସିଛନ୍ତି। ଇତିହାସ ଆଲୋଚନେ ଭେବେ ଦେଖ ନିଜ ମନେ, କତ ଆସୁରିକ ଦୁରାଶୟ।
ଇନ୍ଦ୍ରିୟ ତର୍ପଣ ସାର ପୁସ୍ତକ ଦୁରାଚାର। ଅସୁର ରାଜାମାନେ ଆସିଛନ୍ତି ଇନ୍ଦ୍ରିୟ ତର୍ପଣ ପାଇଁ, ଇନ୍ଦ୍ରିୟ ସୁଖ ପାଇଁ, ଜଗତ ନିଜ ପାଦ ତଳେ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଶେଷେ ଲଭେ ମରଣ ନିଶ୍ଚୟ। ଏମିତି ଜଣେ ରାଜା ଥିଲେ କାର୍ତ୍ତବୀର୍ୟାର୍ଜୁନ। କାର୍ତ୍ତବୀର୍ୟାର୍ଜୁନ, ତାକୁ ସହସ୍ରାର୍ଜୁନ ବୋଲି କୁହାଯାଏ। ମହିଷ୍ମତି ଦେବତା। ସେ ଦତ୍ତାତ୍ରେୟଙ୍କ ଠାରୁ ବର ପାଇଥିଲେ। ଦତ୍ତାତ୍ରେୟ ତାଙ୍କୁ ବର ଦେଇଥିଲେ, 1000ଟା ହାତ ତାଙ୍କର ଥିଲା, ଏକାବେଳେ 500ଟା ଧନୁ ମାରିପାରିବେ, 500ଟା ତୀର ମାରିପାରିବେ, 500ଟା ଧନୁ ଧରିପାରିବେ, 500 ତୀର ଏକାବେଳେ ମାରିପାରିବେ। ରାବଣ କେତେ ବଳଶାଳୀ ଥିଲା। ରାବଣକୁ ସେ କହନ୍ତି ଗୋଟେ ମାଛିକି ଯେମିତି ଧରନ୍ତି ସେମିତି ଧରିଥିଲା। ରାବଣକୁ ସେଇ ପ୍ରକାର ବ୍ୟବହାର କରୁଥିଲା। ରାବଣକୁ ଥରେ ଧରିଥିଲା ସେ। ଯିଏ ବଳଶାଳୀ ତାଠୁ ମଧ୍ୟ ବଳଶାଳୀ ଅଛନ୍ତି। ସିଏ ମଧ୍ୟ ନିଜକୁ ଭାବୁଛି ଜଗତରେ ମୁଁ ଜଗତକୁ ଶାସନ କରିବି, ତାପରେ ମଧ୍ୟ ତାଠୁ ମଧ୍ୟ ଆହୁରି ବଳଶାଳୀ ଲୋକ ଦେଇଛନ୍ତି। ଏ ଜଗତରେ ସମସ୍ତେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଅନ୍ୟ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ବସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ।